କିନ୍ତୁ ଆମେ କ'ଣ ଟଙ୍କା 1500 ପାଇଁ ଆସିନୁ? ତାଙ୍କୁ ଆମେ ବୁଝାଉଛୁ, ଆମେ ଯେଉଁ ସମ୍ମାନ ପାଇଁ ଆସିଥିଲୁ ସେ ସମ୍ମାନ ପାଇଁ ଆସିଛୁ।
ସମ୍ମାନର ଗୋଟେ ଆବଶ୍ୟକତା ରହିଛି ମ୍ୟାଡ଼ାମ, ଘର ରହିଛି।
ମା ଛୁଆମାନେ ସମସ୍ତେ କହୁଛନ୍ତି ଆମେ ପରୀକ୍ଷା ଦେବାକୁ ଯିବୁ, କିନ୍ତୁ ଆମ ମାଆ ମାନେ ଆମ ପାଖରେ ନାହାନ୍ତି। ଘରେ ଯେତେ ଲୋକ ଥିଲେ ବି କ'ଣ, ଯଦି ମାଆ ନଥିବ ତାହେଲେ କେହି ନଥିଲା ଭଳିଆ ଘର ଲାଗିବ। ସମସ୍ତେ ଏମିତିକି ଘର ଲୋକ ବି ବିଜାଡ଼ିଆ ହେଇକି କହିଲେଣି, କ'ଣ ଏଇ ଟଙ୍କା 1500ରେ କ'ଣ ମିଳିବ ତୁମକୁ, କାହିଁ ସେଠିକିନା ଗର୍ଜନ କରୁଛ, ତାଙ୍କୁ ଫୋପାଡ଼ିକି ଆସ ହେରି। କିନ୍ତୁ ଆମେ କ'ଣ ଟଙ୍କା 1500 ପାଇଁ ଆସିନୁ? ତାଙ୍କୁ ଆମେ ବୁଝାଉଛୁ, ଆମେ ଯେଉଁ ସମ୍ମାନ ପାଇଁ ଆସିଥିଲୁ ସେ ସମ୍ମାନ ପାଇଁ ଆସିଛୁ।
ଚାଲିଛି ବିଧାନସଭା ଅଧିବେଶନ, ଆଉ ଅଧିବେଶନ ଭିତରେ ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ମହିଳା। ଆଉ ମହିଳାଙ୍କର ବର୍ତ୍ତମାନ ରାତିର ସ୍ଥିତି କେମିତି ରହିଛି ତାକୁ ପରଖିବା ପାଇଁ ପହଞ୍ଚିଛି ଟିମ୍ କନକ ନ୍ୟୁଜ୍। ଆମେ ଦେଖାଉଛୁ, ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଠି ମହିଳାମାନଙ୍କର ଶତାଧିକ ସଂଖ୍ୟାରେ ମହିଳାମାନେ ଶୋଇକି ରହିଛନ୍ତି, ଖୋଲା ଆକାଶ ତଳେ ଶୋଇଛନ୍ତି, ଆଉ ତାଙ୍କ ପାଖରେ ପୋଲିସ ପକ୍ଷରୁ ସୁରକ୍ଷା ମଧ୍ୟ ପ୍ରଦାନ କରାଯାଇଛି। ଇଏ ହେଉଛି ଗାନ୍ଧୀ ମାର୍ଗର ଚିତ୍ର, ଯେଉଁଠି 5 ଦିନ ହେଲା ମହିଳାମାନେ ଯେଉଁ ରହିଛନ୍ତି SHG ମହିଳା ଇସି ସଂଘ, ସେମାନେ ଏଠି ଧାରଣା ଦେଇଛନ୍ତି, ସରକାରଙ୍କ ପାଖରେ ବିଭିନ୍ନ ଦାବି ରଖିଛନ୍ତି। ସେମାନଙ୍କର ଦାବି ପୂରଣ ହେବା ପର୍ଯ୍ୟନ୍ତ ସେ ଏଇଠି ଧାରଣାରେ ବସିବେ ବୋଲି ତାଙ୍କର ଯାହା ରହିଛି। ଆମେ ପଚାରି ବୁଝିବା ମହିଳାମାନଙ୍କଠୁ। ମ୍ୟାଡ଼ାମ, କେତେ ଦିନ ହେଲା ବସିଲେଣି, କ'ଣ କ'ଣ ଦାବି ରହିଛି?
5 ଦିନ ହେଲା ଆମେ ଏଠିକିନା ବସିଲୁଣି, 5 ଦିନ 5 ରାତି ହେଲା ସମସ୍ତ ମହିଳା ବସିଛୁ। ଦାବି ତ ଆମେ ମୁଖ୍ୟତଃ 4ଟି ଦାବି ରଖିଥିଲୁ, ସେଥିରୁ ଗୋଟିଏ ଦାବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଦେଇଛନ୍ତି। ଆଉ କିନ୍ତୁ ଆମର ଯାହା ମେନ୍ ଦାବି 3ଟି, ମୁଖ୍ୟ ଦାବି 3ଟି, ସେ 3ଟି ଏପର୍ଯ୍ୟନ୍ତ କିଛି ବି ହେଲେ ତାର ରିପ୍ଲାଏ ସେ ଦେଇନାହାନ୍ତି। କି ମହିଳାମାନେ କେମିତି ଆସିକି ରାଜରାସ୍ତାରେ ଗାଁ ଘର ଛାଡ଼ିକି ଆସିକି ନିଜ ଛୁଆ ପିଲା ପରିବାରକୁ ଛାଡ଼ିକି ଆସିକି ଅଛନ୍ତି, ସେ ବିଷୟରେ ବି ସେ ଟିକେ ଆଡ଼ ଆଖିରେ ବି ଦେଖୁନାହାନ୍ତି।
ଦେଖୁଛୁ ଖୋଲା ଆକାଶ ତଳେ କାକର ପଡୁଛି, ଥଣ୍ଡା ବି ଲାଗୁଛି, ପବନ ବହୁଛି, ଆଉ ଭୁବନେଶ୍ୱର ମଶାର ପ୍ରାଦୁର୍ଭାବ ବି ବଢିକି ରହୁଛି। କେମିତି ରହୁଛନ୍ତି ଏଠି, କେତେ ସଂଖ୍ୟାରେ ମାନେ ଅଛନ୍ତି?
ସେଇଟା କ'ଣ କହିବୁ ଆପଣଙ୍କୁ, ଆମେ ନିଜେ ଯେଉଁଟା ଅନୁଭବ କରୁଛୁ, ନିଜର ଅନୁଭବ ଆପଣଙ୍କୁ କେମିତି ଜଣାଇବୁ କୁହନ୍ତୁ? ଆପଣ ତ ନିଜେ ଦେଖୁଛନ୍ତି ନା କାକର ପଡ଼ୁଛି। ମହିଳାମାନେ ଏଠି ଦେଖନ୍ତୁ, ଟିକେ ଭିଜୁଆଲ୍ ଦେଖିବେ ଯଦି, ପଛପଟେ ଚେୟାର ବି ପକେଇକି ତାର ତଳେ ଆମର କିଛି ମହିଳା ଘୋଡ଼ି ହେଇକି ଶୋଇଛନ୍ତି, ଛତା ବି ଟାଙ୍ଗିକି, ମାନେ ସେ ଯେଉଁ କାକର ପଡ଼ିକି ଦେହ ଖରାପ ହେଉଛି, କିଛି ମହିଳାମାନେ ମେଡ଼ିକାଲ ଯାଉଛନ୍ତି, ମେଡ଼ିସିନ ଆଣୁଛନ୍ତି, ପୁଣି ତଣ୍ଟି ଛୋଟ ଛୁଆମାନେ ବି ଅଛନ୍ତି।
ମ୍ୟାଡ଼ାମ, ଆପଣ କହୁଥିଲେ ଛୋଟ ଛୁଆଙ୍କ କଥା, କେତେ ଛୋଟ ଛୁଆମାନେ ଅଛନ୍ତି? କାହିଁକିନା ମହିଳାମାନଙ୍କ ସହିତ ତାଙ୍କ ଛୋଟ
8 ମାସର ଛୁଆ ବି ଅଛନ୍ତି ଏଠି, ମା ମାନେ ଧରିକି ଆସିଛନ୍ତି 7-8 ମାସର ଛୁଆ।
ସେମାନେ ଖାଇବା ପିଇବା କେମିତି ଖୁଆଉଛନ୍ତି, ରହୁଛନ୍ତି କେମିତି କାକର ତଳେ ଛୁଆ?
ଛତା ଟାଣିକି ସେ ଛୁଆକୁ ସେଇଠି ଶୁଆ ହେଇଛି ତାକୁ।
କାର୍ଟୁନ ଘୋଡ଼େଇକି ଶୁଆଇଛନ୍ତି, ତା ସହିତ ଯେଉଁ ପାଲ ଦରି ଏଗୁଡ଼ାକ ସବୁ ତାଙ୍କୁ ଘୋଡ଼େଇକି ବି ରଖିଛନ୍ତି। 7-8 ମାସ ଛୁଆରୁ 3 ବର୍ଷ 4 ବର୍ଷ ଛୁଆ ପର୍ଯ୍ୟନ୍ତ ପ୍ରାୟ 20-25 ଛୁଆ ବି ସେ ଏ ଭିତରେ ଅଛନ୍ତି।
ଆଚ୍ଛା ମ୍ୟାଡ଼ାମ, ମହିଳାମାନଙ୍କ ଭିତରେ ଧାରଣା ଦେଇଛନ୍ତି ଆପଣ, ଇସି ମେମ୍ବର ମାନେ ଧାରଣା ଦେଇଛନ୍ତି, 4 ଦଫା ଦାବି ନେଇକି ରାଜରାସ୍ତା ଖୋଲିଛନ୍ତି, କିନ୍ତୁ ୟା ଭିତରେ ଛୋଟ ଛୁଆ ବି ସଫର କରୁଛନ୍ତି, ପାଠପଢ଼ା ତାଙ୍କର ହ୍ୟାମ୍ପର ହେଉଛି ବୋଲି କହିବା?
ହଁ, ହଉଛୁ। ମା ମାନେ ଯେହେତୁ ରାଜରାସ୍ତାରେ ଆସିକି ଶୋଇଛନ୍ତି, ଆଉ ଛୁଆମାନଙ୍କୁ କ'ଣ ଛାଡ଼ି ଦେଇକି ପଳେଇ ଆସିବେ? ଛୁଆମାନଙ୍କୁ ବି ଘିନିକି ଆସିଛନ୍ତି, ତାଙ୍କର ବି ପାଠ ପଢ଼ା ଅବହେଳା ହେଉଛୁ, ସମସ୍ତଙ୍କର ତ ଅସୁବିଧା ହେଉଛୁ। ସରକାର ତ ଦେଖୁଛନ୍ତି, କିନ୍ତୁ ଆମ କଥା କିଛି ବୁଝୁନାହାନ୍ତି।
5 ଦିନ ହେଲା ରହିଲେଣି, 5 ରାତି ମଧ୍ୟ ଏଠି ରହିଲେଣି, ଖାଇବା ପିଇବା କେମିତି ଖାଉଛନ୍ତି, ରହୁଛନ୍ତି କେମିତି? କାହିଁକିନା କାକର, ବର୍ଷା, ଶୀତ, ତା ସହିତ ମଶା ବି ପ୍ରାଦୁର୍ଭାବ।
ଖାଇବା ତ ସାର୍ ନ କହିବା ଭଲ, ଖାଉନେ କି ହଉଛୁ, ଆଖିରେ ବି ନିଦ ନାହିଁ, ମଶା ପ୍ରବଳ, ଆଉ କାକର ପଡ଼ୁଛୁ, କେମିତି ଶୋଇବୁ? ଚାହିଁକି ରହୁଛୁ, ଯାହା ଟିକେ ଯଦି ନିଦ ନାଗିଲା ଉଠିକି ପୁଣି ବସୁଛୁ, ଏଇରକମ ଭାବରେ ରହୁଛୁ। ଆଉ
ଏଇ ପାଗ ଖରାପ ରହୁଛି, ଦେହ ଖରାପ ରହୁଛି ଆପଣଙ୍କର, ମାନେ ପଡ଼ିକି ରହିବା ଭିତରେ?
ମୋର ତ ଦେହ ଖରାପ ଅଛି ନା, ମୁଁ ମାସେ ମେଡ଼ିକାଲରେ ପଡ଼ିଥିଲି, ଆଉ ତ ଏଇଠି ବି ବହୁତ କଷ୍ଟ ବି ହେଉଛି।
କଷ୍ଟରେ ବି ରହିବାକୁ ପଡୁଛି ନିଜ ଦାବି ଫୁଲଫିଲ୍ ପାଇଁ।
ବହୁତ କଷ୍ଟ
ଭଳି କି ଦେହରୁ କପଡ଼ା ଓହ୍ଲେଇଲା ବେଳକୁ ଆଖି ମୁହଁ ସବୁ ଫୁଲି ଫୁଲି ବଡ଼ ବଡ଼ ହେଇଯାଉଛି, ତା ସହିତ ପାଦ ହାତ ସବୁ ଗୁଡ଼ାକ ଫୁଲିଛି, କାକର ବର୍ତ୍ତମାନ ବୋହିକି ପଡ଼ୁଛି।
କାକର ଏତେ ମାତ୍ରାରେ ପଡ଼ୁଛି ସକାଳକୁ, ମାନେ ସେ ଯେଉଁ କମ୍ବଳ ଆମେ ନେଇକି ଆସିଛୁ ତାକୁ ଚୁପୁଡ଼ି ଦେଲେ ବି ପାଣି ବାହାରିବ, ସେଭଳିଆ କାକର ପଡ଼ୁଛି। ତାପରେ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ମ୍ୟାଟ୍ରିକ୍ ପିଲାଙ୍କର ପରୀକ୍ଷା ଷ୍ଟାର୍ଟ ହେଇ ଆସିଲାଣି, ତାପରେ +2, +3 ସବୁ ପିଲାଙ୍କର ପରୀକ୍ଷା ଚାଲିଲାଣି। ପିଲାମାନେ ବି ଫୋନ୍ କରିକି କାନ୍ଦୁଛନ୍ତି ଯେ ମାମା, ଛୁଆମାନେ ସମସ୍ତେ କହୁଛନ୍ତି ଆମେ ପରୀକ୍ଷା ଦେବାକୁ ଯିବୁ, କିନ୍ତୁ ଆମ ମାଆ ମାନେ ଆମ ପାଖରେ ନାହାନ୍ତି। ଘରେ ଯେତେ ଲୋକ ଥିଲେ ବି କ'ଣ, ଯଦି ମାଆ ନଥିବ ତାହେଲେ କେହି ନଥିଲା ଭଳିଆ ଘର ଲାଗିବ। ସମସ୍ତେ ଏମିତିକି ଘର ଲୋକ ବି ବିଜାଡ଼ିଆ ହେଇକି କହିଲେଣି, କ'ଣ ଏଇ ଟଙ୍କା 1500ରେ କ'ଣ ମିଳିବ ତୁମକୁ, କାହିଁ ସେଠିକିନା ଗର୍ଜନ କରୁଛ, ତାଙ୍କୁ ଫୋପାଡ଼ିକି ଆସ ହେରି। କିନ୍ତୁ ଆମେ କ'ଣ ଟଙ୍କା 1500 ପାଇଁ ଆସିନୁ?
ତାଙ୍କୁ ଆମେ ବୁଝାଉଛୁ, ଆମେ ଯେଉଁ ସମ୍ମାନ ପାଇଁ ଆସିଥିଲୁ ସେ ସମ୍ମାନ ପାଇଁ ଆସିଛୁ।
ସମ୍ମାନର ଗୋଟେ ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଘର ରହିଛି, ପରିବାର କଥା ରହିଛି, କେତେ ଅସୁବିଧା ରହୁଛି? କାହିଁକିନା ଆପଣ ଯେତେବେଳେ ଏଠି ବାହାରେ ରହୁଛନ୍ତି, ଘରେ କେମିତି ପିଲା ରହୁଥିବେ, ସ୍ୱାମୀ ପରିବାର ବି ମଧ୍ୟ ରହିଛନ୍ତି।
ଛୋଟ ଛୁଆ ତ ମୋର ଗୋଟେ 5 ବର୍ଷର ଝିଅ ଅଛି, ସେ ଫୋନ୍ କରିକି କହୁଛି, ମାମା, ଆମର ସେଥିରେ ରହିବା ଦରକାର ନାହିଁ, ସେ ଚାକିରି ଛାଡ଼ିକି ପଳେଇ ଆସି। ମୁଁ ବି ଝାଡ଼ା ବାନ୍ତି ହେଇକି 6 ନମ୍ବର ମେଡ଼ିକାଲରେ ଆଡ଼ମିସନ୍ ପର୍ଯ୍ୟନ୍ତ ହେଇକି ଥିଲି। କିନ୍ତୁ ଆଜି ଯେହେତୁ ଅଛୁ ପଦବୀରେ, ମା ମାନେ କହିଲେ ତମେ ନ ଆସିଲେ ଆମେ ରହିବୁନି। ଆମେ ଆସିକି ପଡ଼ିଛୁ ରାସ୍ତାରେ, ଆଉ କ'ଣ କରିବୁ?
ଭାବିଲା ବେଳକୁ କଥାଟା ଟିକେ ଆଖି ଛଳଛଳ ଯାଉଛି, ମନ ଟିକେ ବାଧି ଆସୁଛି।
କ'ଣ କରିବୁ ଆଉ, ଦେଇଛୁ ଯେହେତୁ ଏଇ ସରକାରକୁ ଭୋଟ ଦେଇଛୁ, ପସ୍ତେଇବାକୁ ତ ପଡ଼ୁଛି, ଆଉ କ'ଣ କରିବୁ?
ତାପରେ ଲୋକମାନଙ୍କର ସହିତ ଆଲୋଚନା କରୁଥିଲେ, ମହିଳାମାନଙ୍କ ସହିତ ଆଲୋଚନା କରୁଥିଲେ, ଇସି ମେମ୍ବରମାନଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ କହୁଥିଲେ ବିଭିନ୍ନ ସମସ୍ୟା ନେଇକି ଚାରିଟା ଦାବି ସହିତ ସେମାନେ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଗାନ୍ଧୀ ମାର୍ଗରେ। ଆଉ ଯେଉଁଠି ସେ ଦାବି ସରକାରଙ୍କ ପାଖେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯଦିଓ ସରକାରଙ୍କ ପର୍ଯ୍ୟନ୍ତ ସେ କଥା ପହଞ୍ଚିଛି, କିନ୍ତୁ ତାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇପାରି ନାହିଁ।